ଜଗନ୍ନାଥ ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ମୋର YouTube channel Animal Kingdom with Suman. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଆମର ଚଢ଼େଇମାନଙ୍କୁ ଦେଖିବା, କେଉଁ କେଉଁ ନୂଆ ଚଢ଼େଇ ସବୁ ଆସିଛନ୍ତି ତାକୁ ମଧ୍ୟ ଦେଖିବା ଏବଂ ଆମର ଗୋଟେ ଗାଈ ମଧ୍ୟ ଜନ୍ମ କରିଛି, ତା ବାଛୁରୀକୁ ମଧ୍ୟ ଦେଖିବା। ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆମର ଏଠି ବର୍ଜି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଇଏ ରେଡ୍ ଆଇଜ୍ର ବର୍ଜି ଦେଖନ୍ତୁ। ସେଇଥିରେ ମଧ୍ୟ ଗୋଟେ ଛୁଆ ଅଛି, ସିଏ 2ଟା ଅଣ୍ଡା ଦେଇଥିଲା, ତାର ଗୋଟେ ଛୁଆ ମଧ୍ୟ ବାହାରିଛି। ତାକୁ ନେକ୍ସଟ ଭିଡ଼ିଓରେ ଆଉ ଟିକେ ବଡ଼ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ସେପଟେ ଗୋଟେ ଅଛି ରେଡ୍ ଆଇଜ୍ର, ଏଇଟା ଜାଭା ଗୋଟେ ପେୟାର ଆମର ଅଛନ୍ତି ଜମାରୁ, ହ୍ୱାଇଟ୍ କଲର୍ ଗୋଟେ ଆଉ ବ୍ଲାକ୍ ସେଠି ଗୋଟେ, ଗୋଟେ ପେୟାର ଜାଭା ରହିଲେ। ଆଉ ଏତକ ସବୁ ଯାକ ଆମର ବର୍ଜି ଖାଲି ଅଛନ୍ତି। ଏଇ ଭିତରେ ଗୋଟେ ଆମର ବର୍ଜି ଅଛି ହ୍ୱାଇଟ୍ କଲର୍ ଫିମେଲଟେ, ସେ ଅଣ୍ଡା ଦେଇନି, ଅଛି ତା ଭିତରେ ସେମିତି। ଆଉ ତାଙ୍କୁ ମଧ୍ୟ ଦାନା ପାଣି ଦେଇ ଦେଇଛି ଖାଇବାକୁ। ଏବେ ପୁଣି ତାଙ୍କୁ ତୁଳସୀ ପତ୍ର ଦିଆହବ। ବର୍ଷା ଦିନଟାରେ ତୁଳସୀ ପତ୍ର ଆପଣମାନଙ୍କ ଚଢ଼େଇମାନଙ୍କୁ ସମସ୍ତଙ୍କୁ ଦେବେ ଏବଂ ଯେତକ ସବୁଜ ପନିପରିବା ପତ୍ର, ଯାହା ଶାଗ ହଉ କି ଆମର ସଜନା ଶାଗ ହଉ, କୋଶଳା ଶାଗ ହଉ, ସବୁ ଗ୍ରୀନ୍ ଭେଜିଟେବୁଲ୍ ଯାହା ହବ ଆପଣ ଦେଇପାରିବେ ତାଙ୍କୁ, ଯାହାଫଳରେ ଚଢ଼େଇମାନେ ହେଲ୍ଦି ରହିବେ ଏବଂ ଆକ୍ଟିଭ ମଧ୍ୟ ରହିବେ। ତାପରେ ଏପଟ ସେଟଅପ୍ରେ ଆମର ଏଠି ଆମର ଲଙ୍ଗ ଟେଲ୍ ଫିଞ୍ଚ ଯେଉଁ 2 ପେୟାର ଥିଲେ, ସେଥିରୁ ଗୋଟେ ତ ମରିଗଲା, ଏବେ ଇଏ 3ଟା ଅଛନ୍ତି। ୟାକୁ ଅଲଗା ପଞ୍ଜୁରୀ, ଏଇ ପଞ୍ଜୁରୀଟାକୁ ଆମର ସିଫ୍ଟ କରିଦେଇଛି। ତାଙ୍କୁ ମଧ୍ୟ ଦାନାକୁ ପାଣି ଦିଆଯାଇଛି। ଦେଖନ୍ତୁ, ଦାନା ଦିଆଯାଇଛି, ପାଣି ଦେଇନି, ଏବେ ସାଙ୍ଗେ ସାଙ୍ଗେ ସିଫ୍ଟ କଲି। ମୋତେ ଲାଗୁଛି ଏଥିରେ 2ଟା ମେଲ୍ ଅଛନ୍ତି, ଗୋଟେ ଫିମେଲ୍ ଅଛି, କିନ୍ତୁ ଜଣା ପଡ଼ିପାରୁନି ଭଲରେ। ଯଦି ଆପଣଙ୍କୁ ଜଣାପଡ଼ୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ଆମର ପାଇନାପୁଲ କନିଅର ଏବଂ କକଟେଲ ମଧ୍ୟ ଅଛନ୍ତି। ପାଇନାପୁଲ କନିଅର ଆଙ୍ଗୁଠି କ୍ୟାମେରା ଦେଖିଲା ମାନେ ପାଖକୁ ପଳେଇ ଆସୁଛି, ପ୍ରବଳ ଫୁଲେଇ। ଏଇଟା ଆମର କକଟେଲ ପାଇନାପୁଲ କନିଅର। ଏପଟେ ମଧ୍ୟ ଗୋଟେ କକଟେଲ ଅଛି। ମିଟୁ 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 ମିଟୁ। ମିଟୁ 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 ମିଟୁ। ମିଟୁ। ଏଇ ତଳେ ଆମର ଅଛନ୍ତି ଲବାର୍ଡ, ଏ ଦିଟା ଅଛନ୍ତି। ଏଇଠି ଗୋଟେ ୟୁଇଙ୍ଗର ଲବାର୍ଡଟା, ତାଙ୍କୁ ମଧ୍ୟ ଦାନା ପାଣି ଦିଆଯାଇଛି। ଏ ଭିତରେ ଗୋଟେ ଗ୍ରୀନ୍ ଅଫଲାଇନର ଫିମେଲଟେ ଅଛି, ତା ଭିତରେ ଗୋଟେ ପେୟାର ଅଛନ୍ତି। ଦେଖନ୍ତୁ। ହଁ, ମିଟୁ ମିଟୁ ମିଟୁ। ମିଟୁ। ତ ଇଏ ଆମର ଲବାର୍ଡ, ଏଠି ଗ୍ରୀନ୍ ଅଫଲାଇନଟା ବାହାରି ପଡ଼ିଲା। ଇଏ ମଧ୍ୟ 2 ଜଣ ଅଛନ୍ତି, ତା ଭିତରେ ଗୋଟେ ପେୟାର ଅଛି। ତ ଏପଟେ ଆମର ରାବିଟଟା ଅଛି। ଦେଖନ୍ତୁ।
ଏଥିରେ ଆମର ରାବେଟଟା ରହିଲା। ଆଉ ଏପଟେ ଆମର ବର୍ଜି ଆମର ଏଇ ହ୍ୱାଇଟଟା ଆସିଛି, ସେଇପଟେ ଗୋଟେ ରେଡ୍ ଆଇଜ୍ର ଗୋଟେ ସେଇଟା ବି ଆସିଛି, ଆଉ ଏଇ ୟେଲୋ କଲର୍ଟା ଆସିଛି। ଦେଖନ୍ତୁ, ବ୍ଲୋର ହେଇଯାଉଛି। ଦେଖନ୍ତୁ, ଆମର ସେରୁ ମଧ୍ୟ ଏଠି ଶୋଇଛି ଖରାକୁ। ଖରା ଟିକେ ବାଜିବ ବୋଲି ତାକୁ ମଧ୍ୟ ଏଇଠି ରଖାହେଇଛି। ଆଉ ଏପଟେ ଆମର ଗାଈ, ଆମର ଚାନ୍ଦ ଆମର ଜନ୍ମ କରିଛି ଗୋଟେ ବାଛୁରୀ ଚାନ୍ଦ, ତାର ଛୁଆ କୁଆଗଲା ଏଇଠି, ସେ ମାଟି ଖାଉଛି। ଦେଖନ୍ତୁ, ଆଉ ଇଏ ଆମର ରାଧାରାଣୀ, ବଉଳି, ହନୁମାନ, ଇଏ ଆମର ଚାନ୍ଦ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।